ଓଡ଼ିଶାରେ ବିଜେପି ଓ ବିଜେଡି ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାହାର ପୂର୍ଣ୍ଣଚ୍ଛେଦ ଖୁବ୍ କମ୍ ସମୟ ମଧ୍ୟରେ ପଡ଼ିବାକୁ ଯାଉଛି। ଯଦି ମେଣ୍ଟ ହୁଏ, ତାହେଲେ ନିଶ୍ଚିତ ଭାବରେ ରାଜ୍ୟ ବିଜେପିକୁ ଅନେକ କ୍ଷତି ସହିବାକୁ ପଡ଼ିବ ବୋଲି ବୁଦ୍ଧିଜୀବୀମାନେ କୁହାକୁହି ହେଉଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ବିଜେପି ଓ ବିଜେଡି ମଧ୍ୟରେ ଦେଖା ଦେଇଥିଲା ବିବାଦ, ଯେଉଁଥିପାଇଁ ବିଜେପି ବିଜେଡି ମଧ୍ୟରେ ଭାଙ୍ଗି ଯାଇଥିଲା ମେଣ୍ଟ ସରକାର। ବିଜେପି କସରତ କରି ନିଜର ଶକ୍ତି ଓ ଭୋଟ ହାର ବୃଦ୍ଧି କରିବା ସହ ବିଜେଡି ମଧ୍ୟ ନିଜ ଗୋଡ଼ରେ ବେଶ ଶକ୍ତିଶାଳୀ ଭାବରେ ଛିଡ଼ା ହୋଇଥିଲା। ଯଦିଓ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେଡି ଅଧିକ ଆସନ ହାତେଇ ପାରିଥିଲା, ବିଜେପି ମଧ୍ୟ ପଡ଼ି ଉଠି ନିଜର ଭୋଟ ହାର ବୃଦ୍ଧି କରିପାରିଥିଲା। କେନ୍ଦ୍ର ଯୋଜନା ହଡପ କରି ରାଜ୍ୟ ସରକାର ମିଛ ନାଁ କହୁଛନ୍ତି ବୋଲି ଅଭିଯୋଗ କରିବା ସହ ଅନେକ କେନ୍ଦ୍ର ଯୋଜନାକୁ ମଧ୍ୟ ବିଜେପି ଲୋକମାନଙ୍କ ପାଖରେ ଠିକ ଭାବରେ ପହଞ୍ଚାଇଥିଲା। କେବଳ ଏତିକି ନୁହେଁ, ରାଜ୍ୟର ମୁଖ୍ୟ ବିରୋଧୀ ଦଳ ଭୂମିକା ନିଭାଇବାରେ ସମର୍ଥ ହୋଇପାରିଥିଲା। ଅନେକ ଇସ୍ୟୁକୁ ଲୋକଙ୍କ ପାଖରେ ପହଞ୍ଚାଇବା ଓ ଜନସାଧାରଣଙ୍କର ନିକଟତର ହେବା ପାଇଁ ଅନେକ ପରିଶ୍ରମ ରାଜ୍ୟ ବିଜେପିକୁ କରିବାକୁ ପଡ଼ିଥିଲା, ଯାହା ଫଳରେ ନିଜକୁ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଛିଡ଼ା କରିପାରିଥିଲା। ଫଳରେ ରାଜ୍ୟବାସୀଙ୍କ ନିକଟରେ ବିଜେପି ବିଶ୍ୱାସଭାଜନ ହେବା ସହ ଜନସମର୍ଥନ ବୃଦ୍ଧି ପାଇଥିଲା। ଯଦିଓ କେନ୍ଦ୍ର ଓ ରାଜ୍ୟର ଭିତିରିଆ ବୁଝାମଣା ଥିଲା, କିନ୍ତୁ ରାଜ୍ୟରେ ବିଜେପି ମେଣ୍ଟରୁ ଭିନ୍ନ ହେବା ପରେ ନିଜ ନାଁ ନିଜେ ଭାବିବା ପାଇଁ ସମର୍ଥ ହୋଇପାରିଥିଲା। ଏତେ କଷ୍ଟ କରି ଯଦି ବିଜେପି ନିଜକୁ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ସମର୍ଥ ହୋଇପାରିଥିଲା, ମେଣ୍ଟର ଆବଶ୍ୟକତା କ'ଣ ପଡ଼ିଲା ବୋଲି ଲୋକେ କୁହାକୁହି ହେଉଛନ୍ତି। ବିଜେପି ବିଜେଡି ମେଣ୍ଟ ହେବା ପରେ ନିଶ୍ଚିତ ଭାବରେ ବିଜେପି ପାଇଁ ଏହା ମହଙ୍ଗା ପଡ଼ିବ, କାରଣ ମେଣ୍ଟ ସମୟରେ ବିଜେପି ଯେତିକି ପାରଙ୍ଗଜୀବୀ ହୋଇଥିଲା, ସେମିତି ହୋଇ ପୁଣି ରହିଯିବ। ଯଦି କେବେ ପରେ ମେଣ୍ଟ ଭାଙ୍ଗିଯାଏ, ପୁଣି ଥରେ ରାଜ୍ୟ ରାଜନୀତିରେ ପ୍ରଥମରୁ ନାଁ ଖୋଲାଇବ ବୋଲି ଖୋଦ୍ ବିଜେପିର ତଳସ୍ତରର କର୍ମୀମାନେ କୁହାକୁହି ହେଉଛନ୍ତି। ଆହୁରି ମଧ୍ୟ ସେମାନେ କୁହାକୁହି ହେଉଛନ୍ତି, ମେଣ୍ଟ ଭାଙ୍ଗିବା ପରେ ବିଜେପିକୁ ଆଗକୁ ଆଣିବାକୁ ଯେଉଁ ସବୁ ଅତ୍ୟାଚାରର ସମ୍ମୁଖୀନ ହୋଇଛନ୍ତି, ତାର ଭରଣ କିଏ କରିବ? ବିଜେପି ଓ ବିଜେଡି ଯଦି ମିଶି ନିର୍ବାଚନ ଲଢ଼ିବେ, ନିଶ୍ଚିତ ଭାବରେ ବିଧାନସଭା ସିଟ୍ ଅଧିକ ବିଜେଡି ଦାବି କରିବ ଓ କିଛି ଲୋକସଭା ଆସନ ଅଧିକ ବିଜେପିକୁ ଛାଡ଼ିଦେବ। ପୂର୍ବ ଥର ପରି ବିଜେପି 8ଟି ଲୋକସଭା ଆସନ ହାତେଇବା ବେଳେ ଏଥର 13ରୁ 14ଟି ଲକ୍ଷ୍ୟ ରଖିଥିଲା। ଯଦି ବିଜେଡି ସେହି 12ଟି କି 14ଟି ଆସନ ବିଜେପିକୁ ଛାଡ଼େ, ବିଜେପିର କି ଲାଭ ମିଳିବ ବୋଲି ତାଙ୍କ କର୍ମୀମାନେ କୁହାକୁହି ହେଉଛନ୍ତି। ନିଜେ 12-14 ଆସନ ଜିତିବାର ସମର୍ଥ ଥିବାବେଳେ ବହୁତ କମ୍ ଆସନରେ ବିଧାନସଭା ବିଜେଡି ସହ ମିଶି ଲଢ଼ିବା ଓ ଅନ୍ୟ ଆସନରେ ସମ୍ପୂର୍ଣ୍ଣ ଅସ୍ତିତ୍ୱ ହରାଇବାରେ ନିଶ୍ଚିତ ଭାବରେ ବିଜେପି ପାଇଁ କ୍ଷତି ସୂଚନା ଦେଉଛି। ଏସବୁ ଦେଖିବା ପରେ ଲାଗୁଛି, 12 ବର୍ଷର ତପ ଶୁଖୁଆ ମୁଣ୍ଡରେ ସାରିବାକୁ ବିଜେପି ମେଣ୍ଟ କଥା ମୁଣ୍ଡରେ ପକାଇଛି। Bureau report, Sadhana live.